ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକ୍କୁ। ଆଜିକାଲି ଆମେ ବହୁତ ପ୍ଲାଷ୍ଟିକ୍ ୟୁଜ୍ କରୁଛେ। କେଉଁ ବି ଜିନିଷ ଦେଖନ୍ତୁ, ପ୍ଲାଷ୍ଟିକ୍ରେ ହିଁ ତିଆରି ହେଇଛି। ମାନେ ପ୍ଲାଷ୍ଟିକ୍ର ବ୍ୟବହାର ବହୁତ ଅଧିକା ହେଉଛି, ବଟ୍ ଆମେ ପ୍ଲାଷ୍ଟିକ୍କୁ ଏଣେ ତେଣେ ଫିଙ୍ଗି ଦେଉଛେ, ଯେଉଁଟାକି ଏନଭାରମେଣ୍ଟ ପାଇଁ ବହୁତ ଖରାପ ଅଛି। ତ ଆମେ ପ୍ଲାଷ୍ଟିକ୍କୁ ଯେତେ ରିୟୁଜ୍ କରିପାରିବା ସେତେ ଭଲ। ତ ଏଇ ଭିଡ଼ିଓରେ ମୁଁ ପୁରୁଣା ସାମ୍ପୁ ବୋଟଲକୁ ୟୁଜ୍ କରିକି ଗୋଟେ ଟ୍ରାଇବାଲ୍ ଆର୍ଟ ବନେଇଛି, ଯେଉଁଟା ଟ୍ରାଇବାଲ୍ ଫେସ୍ ଗୋଟେ ବନେଇଛି, ଯେଉଁଟାକି ଆପଣମାନେ ଦେଖିଥିବେ। ସିଓର ଏଇଟାକୁ ଦେଖିଲେ ତ କେହି ବି କହିବେନି ଏଇଟା ସାମ୍ପୁ ବୋଟଲରେ ତିଆରି ହେଇଛି କି କ'ଣ କେଉଁଥିରେ ତିଆରି ହେଇଛି। ଜାଣିପାରୁଛନ୍ତି ଏଇଟା ସାମ୍ପୁ ବୋଟଲରେ ତିଆରି ହେଇଛି ବୋଲି ଜଣାପଡ଼ୁଛି? କିଛି ଜଣାପଡ଼ୁନି ନା? କିନ୍ତୁ ଏଇଟା ସାମ୍ପୁ ବୋଟଲରୁ ତିଆରି ହେଇଛି। ତ ଚାଲନ୍ତୁ ଦେଖିବା ଏଇ ଆର୍ଟଟି କେମିତି ବନା ହେଇଛି। Let's get start. ତ ପ୍ରଥମେ ଆମେ ନେବା କି ଗୋଟେ ସାମ୍ପୁ ବୋଟଲ, କିଛି ପୁରୁଣା ସାମ୍ପୁ ବୋଟଲ ଯେଉଁଟାକି ବେକାର ହେଇକି ପଡ଼ିଥିଲା। ଆପଣ କୌଣସି ବି ସାମ୍ପୁ ବୋଟଲ ନେଇପାରିବେ। ମୁଁ ଏଇଟା ୟୁଜ୍ କରୁଥିଲି, ସେଇଟା ନେଲି। ଆପଣ baby shampoo bottle, Dove, any shampoo bottle ଆପଣ ନେଇପାରିବେ। ଏଇଟା କଟର, ଫେଭିକଲ୍, କିଛି କଲର୍ସ, ଆଉ ଏଠି ନେଇଛି ମୁଁ ୱାଲ୍ ପୁଟି। ଆପଣ ପ୍ଲାଷ୍ଟର ପ୍ୟାରିସ୍ ବି ନେଇପାରିବେ। ପାଣି ଆଉ ଫେଭିକଲ୍ ନେଇକି ପ୍ରଥମେ ୱାଲ୍ ପୁଟି, ପାଣି ଆଉ ଫେଭିକଲ୍ର ଗୋଟେ ପତଲା ପେଷ୍ଟ ବନେଇବା। ବହୁତ ପତଲା ନୁହେଁ କି ବହୁତ ମୋଟା ନୁହେଁ, ମିଡ଼ିୟମର ଗୋଟେ ପେଷ୍ଟ ବନେଇବା। ପେଷ୍ଟଟି ଭଲସେ ଗୋଳେଇ ସାରିଲା ପରେ ସେଇ ପେଷ୍ଟକୁ ନେଇକି ଆମେ ସେ ବୋଟଲ ଉପରେ ଭଲସେ ଲଗେଇଦେବା। ମୋତେ ଟିକେ ହାତରେ କମ୍ଫର୍ଟେବଲ୍ ହେଉଛି, ତ ମୁଁ ହାତରେ ଲଗେଇ ଦେଉଛି। ଆପଣମାନେ ବ୍ରସ୍ରେ ବି ଲଗେଇ ପାରିବେ। ଭଲସେ ଲଗେଇ ସାରିଲା ପରେ ତାକୁ ଖରାରେ ଶୁଖିବାକୁ ଛାଡ଼ିଦେବା। ଖରାରେ ଶୁଖି ସାରିଲା ପରେ ଯେଉଁ ସ୍ୟାଣ୍ଡ ପେପର ବା ବାଲି କାଗଜ ଯେଉଁ ଆସେ, ତାକୁ ସେଥିରେ ଭଲସେ ଘଷିଦେଲେ କ'ଣ ସେ ସ୍ମୁଥ୍ ସର୍ଫେସ୍ ହେଇଯିବ। ୟା ଉପରେ ଯେଉଁ ବି ଡିଜାଇନ୍ ଆପଣ କରୁଛନ୍ତି, ତାର ଆଉଟଲାଇନ୍ଟା ବନେଇଦେବା। ଏବେ ସେଇ ୱାଲ୍ ପୁଟି, ଫେଭିକଲ୍ ଆଉ ପାଣିକୁ ମିଶାଇକି ଗୋଟେ ଥିକ୍ ପେଷ୍ଟ ବନେଇବା। ସେଇ ଥିକ୍ ପେଷ୍ଟକୁ ଭଲସେ ମିକ୍ସ କରିସାରିଲା ପରେ ସେ ଦେଖିବେ କ୍ଲେ ଟାଇପ୍ର ହେଇଯିବ। ତ ଆପଣ ଯେଉଁ ବି ସେପ୍ ଦେବେ, ସେଟା ସେଇ ସେପ୍ ଆସିଯିବ। ମୁଁ ଏଠି ଫେଭିକଲ୍ର ସାହାଯ୍ୟରେ ସେଇ ଡିଜାଇନକୁ ତାକୁ ପେଷ୍ଟ କରୁଛି ଏଠି। ଏହାପରେ ସେ କ୍ଲେକୁ ଭଲସେ ଶୁଖିବାକୁ ଦେବା। ଶୁଖିଗଲା ପରେ ତାପରେ କଲର୍କୁ ଲଗେଇବା।
କେତେ ସୁନ୍ଦର ବନିଗଲା। ଏଟାକୁ ଆପଣ ଡେକୋର ପିସ୍ରେ ଆପଣ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ବଟନକୁ ବି କ୍ଲିକ୍ କରିଦେବେ, ତାକି ଫ୍ୟୁଚରରେ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରେ ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିଶ୍ଚୟ କହିବେ କି କେମିତି ଲାଗିଲା ମୋର ଏଇ ଆଇଡ଼ିଆ। ଆଉ ଆପଣମାନଙ୍କର ସେଇ କମେଣ୍ଟରୁ ହିଁ ମୋତେ ପ୍ରୋତ୍ସାହନ ମିଳିବ ଆଉ ମୁଁ ଆହୁରି ଆହୁରି ଭଲ DIY ବନେଇକି ଆପଣମାନଙ୍କ ପାଖରେ ଭିଡ଼ିଓ ଆଣିପାରିବି। So please comment below. ଆପଣଙ୍କ ଡେକୋରରେ ଆଡ଼୍ କରିପାରିବେ କିମ୍ବା ଗାର୍ଡ଼େନ୍ ଏରିଆରେ ବି ରଖିକି ଡେକୋରେସନ୍ କରିପାରିବେ। କେହି ବି କହିବେନି ଏଇଟା ସାମ୍ପୁ ବୋଟଲରେ ତିଆରି ହେଇଛି ବୋଲି। ତ ନିଶ୍ଚୟ ଟ୍ରାଏ କରନ୍ତୁ, ଡେକୋରେସନ୍ କରନ୍ତୁ। ମାର୍କେଟରେ ତ ବହୁତ କିଛି ମିଳିଯିବ, ବଟ୍ ନିଜେ ବନେଇଥିବା ଜିନିଷରେ ବହୁତ ଖୁସି ଲାଗେ। ତ ଆଶା କରୁଛି ମୋ ଏଇ DIY ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ଫ୍ୟୁଚରରେ ଯଦି ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ରହୁଛି, ଜୟ ଜଗନ୍ନାଥ।